ଆପଣ ଖୁବ୍ ସ୍ମାର୍ଟ, ଖୁବ୍ କନଫିଡେଣ୍ଟ, କିନ୍ତୁ ଭଲ ଭାବେ କଥା କହିପାରନ୍ତିନି ଯଦି, ତେବେ ଆପଣ ଜୀବନରେ ଖୁବ୍ ପଛରେ ରହିଯାଇପାରନ୍ତି। କାରଣ ଜୀବନରେ ଆଗେଇବା ପାଇଁ ଆମର ବହୁତ ସ୍କିଲ୍ ଦରକାର ପଡ଼େ। ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ହେଲା କମ୍ୟୁନିକେସନ୍ ସ୍କିଲ୍। ତେବେ ଆଜି ମୁଁ ଏଇଆ କହିବିନି କି ଆପଣ ସାମ୍ନା ମଣିଷର ଆଖିକୁ ଅନେଇ କଥା ହୁଅନ୍ତୁ, ମୁହଁ ହସ ହସ ରଖନ୍ତୁ, ନିଜ ବଡ଼ି ଲାଙ୍ଗୁଏଜ୍ ପ୍ରତି ଖିଆଲ ରଖନ୍ତୁ। ଆଜି ମୁଁ ପାଞ୍ଚଟି ସହଜ, ପାଞ୍ଚଟି କମ୍ୟୁନିକେସନ୍ ଟେକ୍ନିକ୍ କଥା କହିବି। ଫଳରେ ଆପଣଙ୍କ କନଭରସେସନ୍ ଅଧିକ ସୁନ୍ଦର ଓ ଆକର୍ଷଣୀୟ ହୋଇପାରିବ। ଏଇ କନଭରସେସନ୍ରେ ଆପଣଙ୍କୁ ହଁ, କୁହ, ତାପରେ କ'ଣ ହେଲା, ଏସବୁ କହିବାକୁ ପଡ଼ିବ ନାହିଁ। ପ୍ରଥମେ କ୍ୱାଲିଟି। ଆପଣ ଯାହା ସହ କଥା ହେଉଛନ୍ତି, କଥା ହେବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଆପଣ ତାହା ସହ କେଉଁ କଥା ହେଉଛନ୍ତି। ଏହା କେହି ବୁଝିପାରନ୍ତି ନାହିଁ। ଆପଣ ସେମାନଙ୍କ ଭିତରୁ ଜଣେ ନୁହନ୍ତି ତ, ଯେଉଁମାନେ କଥା ମଝିରେ ମଝିରେ ଆକ୍ଚୁଆଲି, ଓକେ, ଠିକ୍ ଅଛି, ହୁଁ, କୁହ, you know ଏମିତି ବାରମ୍ବାର କହନ୍ତି। ମୋର ଜଣେ ସାଙ୍ଗ ଅଛି ବିଷ୍ଣୁ। ପଚାରିଲି, କାହିଁକି କାଲି ଅଫିସ୍ ଆସିଲୁନି? କହିଲା, ଆକ୍ଚୁଆଲି ମୋ ଦେହଟା ଭଲ ନଥିଲା, AC ଲଗେଇ ଶୋଉଛି। ଇନଫ୍ୟାକ୍ଟ ଏସି ନ ଦେଲେ ମୁଁ ଶୋଇପାରେ ନା। ମାନେ 5 ମିନିଟ୍ କଥାବାର୍ତ୍ତା ଭିତରେ ଖାଲି actually, you know, okay, in fact ହିଁ କହିଥିଲା। କିନ୍ତୁ ମୋ କହିବା କଥା, ଆପଣ ଯାହା କହିବାକୁ ଚାହୁଁଛନ୍ତି ଟୁ the point ରଖନ୍ତୁ। ଯେଉଁ ଶବ୍ଦର ପ୍ରୟୋଜନ ନାହିଁ, ବ୍ୟବହାର କରନ୍ତୁ ନାହିଁ। ନମ୍ବର 2, ପୋଜ୍ ଆଣ୍ଡ ଇମୋସନ୍। ମୋ ସାଙ୍ଗ କଥା କହୁଥିଲି। ସେ କଥା କହେ, କିନ୍ତୁ ପୋଜ୍ ନିଏ ନା। ତା କଥାରେ ଇମୋସନ୍ ଥାଏ ନା। ପଚାରିଥିଲି, ଯେତେବେଳେ କଲେଜ ପଢ଼ୁଥିଲୁ କେଉଁ ସବଜେକ୍ଟ ଭଲ ଲାଗୁଥିଲା? ସେ କହିଥିଲା, ଆକ୍ଚୁଆଲି ମୋତେ ସାଇନ୍ସ ଭଲ ଲାଗେ, ମୁଁ ପ୍ରତିଦିନ 3 ଘଣ୍ଟା ପଢ଼ୁଥିଲି। ଇନଫ୍ୟାକ୍ଟ ମୁଁ ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲି। ଏତିକି କଥାରେ ନା ପୋଜ୍ ଥିଲା ନା ଇମୋସନ୍, କେବଳ ରୋବୋଟ୍ ଭଳି ସେ ଗପି ଚାଲିଥିଲା। ଏଥିରୁ ଆପଣ କ'ଣ ଶିଖିଲେ? ଆପଣଙ୍କୁ ପୋଜ୍ ନେବାକୁ ହିଁ ହେବ। ଯେତେବେଳେ କଥା ଶେଷ ହେବ, ସେଠି ଗୋଟେ କି 2 ସେକେଣ୍ଡ ଠିଆ ହେଇ ପୁଣି କଥା ଆରମ୍ଭ କରିବାକୁ ପଡ଼ିବ। ଆପଣଙ୍କ କଥାରେ ଇମୋସନ୍ ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ଯଦି କେହି ଆପଣଙ୍କୁ ପ୍ରଶ୍ନ କରେ କି ଆଜିର ପାଣିପାଗ କେମିତି, ସେତେବେଳେ ଏମିତି ଉତ୍ତର ଦିଅନ୍ତୁ ନାହିଁ ଯେ ହଁ, ପାଣିପାଗ ଭଲ ଅଛି, ବର୍ଷା ହେଇପାରେ। ବରଂ ଏଇଆ କହନ୍ତୁ କି ସୁନ୍ଦର ପାଣିପାଗ ଲାଗୁଛି, ଆଜି ନିଶ୍ଚୟ ବର୍ଷା ହେବ। ପୁରା ଫିଲିଙ୍ଗସ୍ ସହ କଥା କୁହନ୍ତୁ। ଯଦି ଦୁଃଖର କଥା କହୁଛନ୍ତି, ତେବେ କଥାର ଭଲ୍ୟୁମକୁ କମାଇ ଇମୋସନ୍ ସହ କହନ୍ତୁ। ଯଦି ଖୁସିର କଥା କହୁଛନ୍ତି, ତେବେ ଟିକେ ଉଚ୍ଚ ସ୍ୱରରେ ଏନର୍ଜେଟିକ୍ ହେଇ କହନ୍ତୁ। ନମ୍ବର 3, ୟୁଜ୍ ଷ୍ଟେଟମେଣ୍ଟ। ଯଦି ଆପଣ କାହା ସହ କଥା ହେଉଛନ୍ତି ଆଉ ନନ୍ଷ୍ଟପ୍ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି, ତେବେ ସାମ୍ନା ଲୋକଟି ଆପଣଙ୍କ ପାଖରୁ ଦୂରେଇ ଯିବ ନିଶ୍ଚୟ। ସେ ଲୋକର ମନେ ହେବ ଆପଣ ତାର ଇଣ୍ଟରଭ୍ୟୁ ନେଉଛନ୍ତି। ତେଣୁ ଆପଣଙ୍କ କଥା ପ୍ରଶ୍ନ ଭଳି ନ ହେଉ, ଷ୍ଟେଟମେଣ୍ଟ ହେଉ। ଦୁଇଟା ଉଦାହରଣ ଦେଉଛି। କୋଲ୍ଡ ରିଡ୍ ଷ୍ଟେଟମେଣ୍ଟ। ଏ ଅନୁସାରେ ଆପଣଙ୍କ ସାମ୍ନା ମଣିଷକୁ ପ୍ରଶ୍ନ କରିବେନି, ଅନୁମାନ ଲଗାଇବେ, ତା ବଡ଼ି ଲାଙ୍ଗୁଏଜ ଦେଖିବେ। ଯଦି ପଚାରୁଛନ୍ତି ଆପଣ କେଉଁଠି ଚାକିରି କରନ୍ତି, ଏ ପ୍ରଶ୍ନକୁ ଇଣ୍ଟରେଷ୍ଟିଂ ଭାବି, ଇଣ୍ଟରେଷ୍ଟିଂ ଭାବେ ହିଁ ପଚାରିପାରିବେ। ଆପଣଙ୍କୁ ଦେଖି ତ ମନେ ହେଉଛି ଆପଣ ଖୁବ୍ ଇଣ୍ଟେଲିଜେଣ୍ଟ। ମୁଁ ଗ୍ୟାରେଣ୍ଟି ଦେଇପାରେ ଆପଣ କୌଣସି ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି କରିଛନ୍ତି। ଯଦି ଆପଣ ଭୁଲ କଥା କହିଛନ୍ତି, ତେବେ ସାମ୍ନା ଲୋକ ଆପଣଙ୍କୁ ସଂଶୋଧନ କରିଦେବ ଏବଂ ଯଦି ଆପଣ ଠିକ୍ କଥା ପଚାରିଛନ୍ତି, ତେବେ ସାମ୍ନା ଲୋକ ସହ ଆପଣଙ୍କ ଭିତରେ ଗୋଟେ ସୁସମ୍ପର୍କ ଗଢ଼ି ଉଠିବ। ସାଧୁସନ୍ଥମାନେ ତ ଏଇ ଟେକ୍ନିକ୍ରେ ହିଁ ମଣିଷର ଭବିଷ୍ୟତ କହିପାରନ୍ତି। ପରଟା ହେଉଛି ଷ୍ଟୋରି ଟେଲିଂ। ଆପଣ ଯଦି ସାମ୍ନା ଲୋକକୁ ଏଇ କଥା ପଚାରିବାକୁ ଚାହାନ୍ତି ଯେ ସେ କେଉଁଠି ଚାକିରି କରିଛନ୍ତି, ତେବେ ସିଧାସଳଖ ତାକୁ ନ ପଚାରି ନିଜ ସମ୍ପର୍କରେ ପ୍ରଥମେ କହନ୍ତୁ। ଯେମିତି, ମୋତେ ମାର୍କେଟିଂ କାମ ଭଲ ଲାଗେ ନା, ମିଡ଼ିଆରେ ଜବ୍ ପାଇଁ ମୋ ପାଖରେ ସେମିତି ଯୋଗ୍ୟତା ନାହିଁ। ତେଣୁ ଏଠି ଏ ସୁଯୋଗ ସୃଷ୍ଟି ହୋଇପାରେ, ସେ ମଣିଷଟି ତା'ର ବୋରିଂ ଏବଂ ଫେଭରେଟ୍ ଚାକିରି କଥା କହିପାରେ। 4, କନଭରସେସନ୍ ଥ୍ରେଡ଼ିଂ। ଯଦି ଆପଣ କନଭରସେସନ୍ ମଝିରେ ଆଚ୍ଛା, ଠିକ୍ ଅଛି, ଓକେ, you know ଏ କଥା ଯଦି ଅଧିକ କହନ୍ତି, ତେବେ ସମାଧାନର ସୂତ୍ର ହେଲା ଏଇ କନଭରସେସନ୍ ଥ୍ରେଡ଼ିଂ। ଉଦାହରଣ ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଯଦି ଆପଣଙ୍କୁ କେହି ପ୍ରଶ୍ନ କଲା, କେଉଁଠୁ ଆସିଛନ୍ତି? ଆପଣ କହିଲେ, ମୁଁ ଭୁବନେଶ୍ୱରରୁ ଆସିଛି। ସାମ୍ନା ଲୋକ କହିଲା, ମୁଁ ସମ୍ବଲପୁରରୁ ଆସିଛି। ଏହାପରେ ଯଦି କହୁଛନ୍ତି, ଆଚ୍ଛା, ୟା ପରେ କୁହ, ତେବେ କନଭରସେସନ୍ ନଷ୍ଟ ହେଇଯିବ। ତେଣୁ ସେମିତି କରନ୍ତୁ ନାହିଁ, ବରଂ ଏମିତି କହନ୍ତୁ, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେବାକୁ ଚାହୁଁଛି, ଏମିତି ଏକ ସହରକୁ ଯିବାକୁ ଚାହୁଁଛି ଯେଉଁଠି ପ୍ରଦୂଷଣ କମ୍ ଥିବ। ଗୋଟେ କଥାରେ କହିଲେ ଏଇଆ ଯେ ଆପଣ ଗୋଟିଏ ଧାଡ଼ି କଥାରେ ସୀମିତ ରହନ୍ତୁ ନାହିଁ। ଆପଣଙ୍କୁ କ୍ଲୋଜ୍ ଏଣ୍ଡେଡ଼ ନୁହଁ, ବରଂ ଓପନ୍ ଏଣ୍ଡେଡ଼ ଉତ୍ତର ଖୋଜିବାକୁ ହେବ, ଉତ୍ତର ଦେବାକୁ ହେବ। ଫଳରେ ସାମ୍ନା ଲୋକଟି ଆପଣଙ୍କ ପାଖରୁ ଅଧିକ ପ୍ରଶ୍ନ କରି ଉତ୍ତର ପାଇବାର ସୁଯୋଗ ପାଇବ। ଯଦି କମ୍ ଇନଫର୍ମେସନ୍ ନେଇ କଥା ହୁଅନ୍ତି, ତେବେ ଆପଣ କନଭରସେସନ୍ କେବେ ବି ଭଲ ହେବ ନାହିଁ। ଧାଡ଼ିକିଆ ନୁହେଁ, ଲମ୍ବା ଉତ୍ତର ଦିଅନ୍ତୁ। କ'ଣ ଭାବୁଛନ୍ତି? ଆପଣଙ୍କ ମତ କ'ଣ? ଏହା ଏମିତି ପ୍ରଶ୍ନ ଯେଉଁ ପ୍ରଶ୍ନର ଉତ୍ତର ୟେସ୍ ଓର୍ ନୋରେ ଦିଆଯାଇପାରେ ନା। 5, ଲସ୍ ଏଭର୍ସନ୍। ଏଇ ଟେକ୍ନିକ୍ ବୁଝିବା ପାଇଁ ଚାଲନ୍ତୁ ଗୋଟେ ସର୍ତ୍ତ ଲଗାଇବା। ଏଇ ସର୍ତ୍ତରେ ହାରିଲେ ବା ଜିତିଲେ କ'ଣ ହେବ? ମୁଁ ଦୁଇଟା ଅପସନ୍ ଦେଉଛି। ଫାର୍ଷ୍ଟ, ଯଦି ଜିତନ୍ତି ମୁଁ 100 ଟଙ୍କା ଦେବି, ଯଦି ହାରିଯାଆନ୍ତି ମୋତେ ତୁମେ 20 ଟଙ୍କା ଦେବ। ସେକେଣ୍ଡ, ଆପଣ ଯଦି ଜିତନ୍ତି ମୁଁ ଆପଣଙ୍କୁ 30 ଟଙ୍କା ଦେବି, କିନ୍ତୁ ଆପଣ ଯଦି ହାରିଯାଆନ୍ତି ତେବେ ମୋତେ କିଛି ଦେବାକୁ ପଡ଼ିବନି। ଏବେ କୁହନ୍ତୁ, କେଉଁ ଅପସନ୍ ବାଛି ନେବାକୁ ଚାହିଁବେ? ଏକ ଗବେଷଣା ମୁତାବକ ବେଶୀଭାଗ ମଣିଷ ସେକେଣ୍ଡ ଅପସନ୍କୁ ହିଁ ବାଛନ୍ତି, କାରଣ ଏଠି ଲାଭ ହୁଏତ ଅଧିକ ନୁହଁ, କିନ୍ତୁ କ୍ଷତି ଆଦୌ ନାହିଁ। ଆମ ଅଭ୍ୟାସ ଠିକ୍ ଏମିତି, ଲାଭ ନହେଲେ ବି ଯେମିତି ଆମର କ୍ଷତି ନ ହେଉ। ଆଉ ଏ ପଦ୍ଧତିକୁ ଆପଣ କେମିତି ବ୍ୟବହାର କରିବେ ତାହା ମୁଁ କହୁଛି। ଯେତେବେଳେ ଆପଣ କୌଣସି ନୂଆ ମଣିଷ ସହ ଦେଖା କରୁଛନ୍ତି, ତାକୁ ଏମିତି ଏକ ସିଗ୍ନାଲ ଦିଅନ୍ତୁ ଯେମିତି ଆପଣ ତା'ର ଅନେକ କାମରେ ଆସିପାରନ୍ତି। ନିଜ ଦୁଃଖ କଥା ନ କହି ନିଜ କଥା ଜରିଆରେ ତାକୁ ବୁଝାଇ ଦିଅନ୍ତୁ ଯେ ଆପଣ ତା'ର ଅନେକ କାମରେ ଆସିପାରିବେ। କାରଣ ଆପଣଙ୍କୁ ହରାଇବାକୁ ଅନେକ ଭୟ କରନ୍ତି, ଅନେକ ଲୋକ ଆପଣଙ୍କୁ ପସନ୍ଦ କରନ୍ତି। ଏଇ କଥାଟା ତ ତାଙ୍କୁ ସିଧାସଳଖ କହିପାରିବେ ନାହିଁ। ତେଣୁ ତୁମେ ମୋ ସହ ରୁହ, ମୁଁ ହୁଏତ ତୁମ କାମରେ ଆସିପାରେ, ତୁମେ ତାଙ୍କ ପାଇଁ ଜରୁରୀ, ଏଇ ଫିଲିଙ୍ଗସ୍ ତା ମନରେ ଆଣିବାକୁ ପଡ଼ିବ। ସୁତରାଂ ଯାହା ସହ ଆପଣ କଥା ହେଉଛନ୍ତି ତା ସହ ଓପନ୍ ଏଣ୍ଡେଡ଼ କଥା ହୁଅନ୍ତୁ। ଏମିତି ପ୍ରଶ୍ନ କରିପାରନ୍ତି ଯାହାର ଉତ୍ତର ସେ ହଁ କିମ୍ବା ନାଁରେ ଦେଇପାରିବେ ନାହିଁ। ତାହା ସହ କଥାର କ୍ୱାଲିଟି ଉପରେ ମଧ୍ୟ ଆପଣଙ୍କୁ ମନୋଯୋଗ କରିବାକୁ ପଡ଼ିବ। ଆପଣ କମ୍ କୁହନ୍ତୁ, କିନ୍ତୁ ମୂଲ୍ୟବାନ ଗୁରୁତ୍ୱପୂର୍ଣ୍ଣ କଥା କହନ୍ତୁ। କଥା କହିଲା ବେଳେ ଗୋଟିଏ ବାକ୍ୟ ସରିବା ମାତ୍ରେ ପଜ୍ ନିଅନ୍ତୁ। ପ୍ରତିଟି ଶବ୍ଦ, ପ୍ରତିଟି କଥା ସୁନ୍ଦର, ତେଣୁ ସୁନ୍ଦର ଭାବେ ସଜେଇ କହିବା ଦରକାର। ତାପରେ ଦେଖିବେ ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ରେ ଉନ୍ନତି ଆସିବ, ଆପଣଙ୍କ ବ୍ୟକ୍ତିତ୍ୱ ରୂପ ରସ ଛନ୍ଦରେ ପରିପୂର୍ଣ୍ଣ ହେଇଯିବ।